ଆମାଜନ ପ୍ରତିଷ୍ଠାତା ଜେଫ୍ ବେଜୋସ ଏବଂ ପେସାରେ ସାମ୍ବାଦିକ ରହିଥିବା ଲରେନ୍ ସାଞ୍ଚେଜ୍ ଏହି ୱିକେଣ୍ଡରେ ଇଟାଲୀର ଭେନିସ୍ରେ ବିବାହ କରିବାକୁ ଯାଉଛନ୍ତି। ବିବାହ ମଉଜ ଆରମ୍ଭ ହୋଇସାରିଛି। ଶନିବାର ଦିନ ସାନ୍ ଜିଓର୍ଜିଓ ମାଗିଗୋର ଦ୍ୱୀପରେ ଦୁହେଁ ବିବାହ କରିବାକୁ ଯାଉଛନ୍ତି। ଏହାପରେ ଆର୍ସେନାଲରେ ଏକ ଭବ୍ୟ ରିସେପସନ୍ ପାର୍ଟି ଅନୁଷ୍ଠିତ ହେବ, ଯେଉଁଥିରେ ପ୍ରସିଦ୍ଧ ଗାୟିକା ଏଣ୍ଡ୍ରିଆ ବୋସେଲିଙ୍କ ପୁଅ ମାଟେଓ ବୋସେଲି ପରଫର୍ମ କରିବେ ବୋଲି କୁହାଯାଉଛି। ଗଣମାଧ୍ୟମ ରିପୋର୍ଟ ଅନୁସାରେ ଏହି ବିବାହରେ ପ୍ରାୟ 200 ହାଇ ପ୍ରୋଫାଇଲ୍ ଅତିଥି ଯୋଗ ଦେବାକୁ ଯାଉଛନ୍ତି। ଏଥିରେ Oprah Winfrey, Leonardo DiCaprio, Orlando Bloom, Kim Kardashian ଏବଂ ଟମ୍ ବ୍ରାଡିଙ୍କ ଭଳି ସେଲିବ୍ରିଟି ସାମିଲ ଅଛନ୍ତି। ଭେନିସରେ ବିବାହ ପୂର୍ବ କାର୍ଯ୍ୟକ୍ରମରେ ଯୋଗ ଦେବା ପାଇଁ ସେମାନଙ୍କର ଆଗମନ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି, ଯାହାଙ୍କ ସ୍ୱାଗତ ପାଇଁ 92ଟି ପ୍ରାଇଭେଟ୍ ଜେଟ୍ ଏବଂ 30ଟି ୱାଟର ଟ୍ୟାକ୍ସି ବ୍ୟବସ୍ଥା କରାଯାଇଛି। ଏହି ଜେଟ୍ ଦ୍ୱାରା ଅତିଥିମାନଙ୍କୁ ଆଣିବାର ବ୍ୟବସ୍ଥା କରାଯାଇଛି। ତାପରେ ସେମାନେ ୱାଟର ଟ୍ୟାକ୍ସିରେ ଚଢ଼ି ବିବାହ ସ୍ଥାନରେ ପହଞ୍ଚିବେ। ସେମାନଙ୍କ ରହିବା ପାଇଁ ସେଣ୍ଟ ରେଜିସ୍, ହୋଟେଲ୍ ଡାନିଏଲି, ବେଲମଣ୍ଡ ସିପ୍ରିଆନି, ଗ୍ରିଟି ପ୍ୟାଲେସ୍ ଭଳି ସୁପର ଲକ୍ଜରୀ ହୋଟେଲ ବୁକ୍ କରାଯାଇଛି। ଏହି ବିବାହରେ ୪୦ରୁ ୪୮ ନିୟୁତ ୟୁରୋ ଅର୍ଥାତ୍ ୫୫.୬୯ ନିୟୁତ ଡଲାର ଖର୍ଚ୍ଚ ହେବ, ଯାହା ଭାରତୀୟ ମୁଦ୍ରାରେ ପ୍ରାୟ ୫ କୋଟି ଟଙ୍କା ସହିତ ସମାନ। ଏଥିରେ ଜୁନ୍ ୨୨ ରବିବାର ଅତିଥିମାନଙ୍କ ପାଇଁ ଆୟୋଜିତ ସୁପର ୟାଟ୍ ଫୋମ୍ ପାର୍ଟିର ୫୦୦ ନିୟୁତ ଡଲାର ଖର୍ଚ୍ଚ ମଧ୍ୟ ଅନ୍ତର୍ଭୁକ୍ତ। କୁହାଯାଉଛି ଯେ ଏହା ଶତାବ୍ଦୀର ସବୁଠାରୁ ମହଙ୍ଗା ବିବାହ। ତେବେ ଏହି ବିବାହକୁ ନେଇ ବିବାଦ ମଧ୍ୟ ଦେଖିବାକୁ ମିଳିଛି। Bureau report, Dharitri live.